ନମସ୍କାର, ଦୂରଦର୍ଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଶୋକ। ସ୍ୱପ୍ନର ଓଡ଼ିଶା କ'ଣ ରହିଛି, କ'ଣ ରହିଛି ତାଙ୍କର ନୂଆ ଦାୟିତ୍ୱ ନେବା ପରେ କ'ଣ ରହିଛି ତାଙ୍କର ସ୍ୱପ୍ନ। ସିଏ ହେଉଛନ୍ତି ଓଡ଼ିଶା ସରକାରଙ୍କର, ରାଜ୍ୟ ସରକାର ଯେଉଁ ନୂଆ ଭାବେ ଗଠନ ହୋଇଛି, ସେ ହେଉଛନ୍ତି କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ଦୂରଦର୍ଶନ ପକ୍ଷରୁ ଅଭିନନ୍ଦନ ଜଣାଯାଉଛି। କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଭାବେ ଆପଣ ଗୁରୁ ଦାୟିତ୍ୱ ବହନ କରିଛନ୍ତି। ଆପଣଙ୍କ ହାତରେ ତିନି ତିନୋଟି ପଦବୀ ରହିଛି, ଆଇନ, ପୂର୍ତ୍ତ ଏବଂ ଅବକାରୀ ବିଭାଗ ରହିଛି। ନୂଆ ସରକାରରେ ଆପଣଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ପ୍ରଥମେ କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟେ ସମଷ୍ଟିଗତ ଭାବରେ ପୁରା ମନ୍ତ୍ରିମଣ୍ଡଳକୁ ଯେଉଁ ଦାୟିତ୍ୱ ଦିଆହେଇଛି, ସମସ୍ତେ ପରଫର୍ମାନ୍ସ ବେସ୍ଡ ନିଶ୍ଚିତ ଭାବରେ ହେବେ ବୋଲି ସେ ନିଷ୍ପତ୍ତି ନିଆହେଇଛି ଏବଂ ସମସ୍ତେ ଯେଉଁ କଥାର ଆଧାରରେ ଓଡ଼ିଶା ପ୍ରଦେଶର ଜନତା ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଛନ୍ତି, ଗୋଟେ 24 ବର୍ଷର ସରକାରର ଅବସାନ ଘଟେଇଛନ୍ତି। ସେଥିରେ ଯେଉଁ କିଛି ପ୍ରମୁଖ ମୁଦ୍ଦା ଥିଲା ଯେ ଆମେ ଯେଉଁ କଥା ଓଡ଼ିଆ ଅସ୍ମିତାର କଥା, ଯେଉଁ କଥା ଆଜି ସମଗ୍ର ସାମଗ୍ରିକ ଭାବରେ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କ ଭିତରେ ଗୋଟେ ଜାଗରଣ ଆଣିଛି, ସେ କଥା ଗୋଟେ ପ୍ରଧାନ ଆଧାର। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ସିଏ ଦ୍ୱିତୀୟ ଆଧାର ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ୟାର ସୁରକ୍ଷା ଆଉ ଗୋଟେ ଅତ୍ୟନ୍ତ ପ୍ରମୁଖ ଭୂମିକା ନେଇଛି, ଯେଉଁ କଥାକୁ ଆଧାର କରିକି ଆଜି ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଲୋକ ଆମର ନିଜର ସୁରକ୍ଷା ପାଇଁ, ଆମର ଜାତିର ସୁରକ୍ଷା ପାଇଁ ଲୋକେ ଆମକୁ ଶାସନକୁ ଆଣିଛନ୍ତି। ଆମେ ସଂକଳ୍ପ ପତ୍ର ମାଧ୍ୟମରେ ଯେତେବେଳେ ନିର୍ବାଚନ ପୂର୍ବରୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ରାଜ୍ୟବାସୀଙ୍କୁ ଦେଇଛୁ ଏବଂ ସେ ପ୍ରତିଶ୍ରୁତି ଆମେ ପୂରଣ କରିବା ବି ଆରମ୍ଭ କରିଛୁ। ପ୍ରତିଶ୍ରୁତି ରାଜନୈତିକ ଦଳମାନେ ଦିଅନ୍ତି ସଂକଳ୍ପ ପତ୍ରରେ, ତାଙ୍କର ମ୍ୟାନିଫେଷ୍ଟୋରେ, ଯେଉଁଟାକୁ ନିର୍ବାଚନ ପରେ ସରକାରମାନେ ଭୁଲି ଯାଇଛନ୍ତି। ଅତୀତରେ ବହୁ ନିଦର୍ଶନ ଅଛି ଓଡ଼ିଶା ପ୍ରଦେଶରେ। କିନ୍ତୁ ଆମେ ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତିକୁ ପ୍ରଥମ ଦିନ ମନ୍ତ୍ରିମଣ୍ଡଳ ଗଠନ ହେବାର 2 ଘଣ୍ଟା ଭିତରେ କ୍ୟାବିନେଟ୍ ନିଷ୍ପତ୍ତି ନେଇକି ଚାରିଟି ବଡ଼ ବଡ଼ ନିଷ୍ପତ୍ତିକୁ ଆମେ ତାକୁ ପୂରଣ କଲୁ। ସେଥିରୁ ପ୍ରଥମ କଥା ଥିଲା ଜଗନ୍ନାଥଙ୍କର ସଂସ୍କୃତିର ସୁରକ୍ଷା ଦୃଷ୍ଟିରୁ ଭକ୍ତ ଆଉ ଭଗବାନଙ୍କ ଭିତରେ ଦୂରତା ରହିବ ନାହିଁ, ସେ କଥାକୁ ଆଧାର କରିକି ଯେଉଁ ଥିଲା ଆମେ କମିଟମେଣ୍ଟ ଦେଇଥିଲୁ ଯେ ଜଗନ୍ନାଥଙ୍କର ମନ୍ଦିରର ଚାରିଦୁଆର ଖୋଲା ହେବ। ଭକ୍ତ ଆଗରୁ ଯେମିତି ଓଡ଼ିଶା ପ୍ରଦେଶ ହେଉ କି ବିଭିନ୍ନ ଦେଶରୁ ବିଭିନ୍ନ ଭକ୍ତ ଆସୁଥିଲେ, ସେମାନେ ଆସନ୍ତି, ଦର୍ଶନ କରନ୍ତି, ଯାଆନ୍ତି, ସେଇ ଯେଉଁ ସୁରୁଖୁରୁରେ ଦର୍ଶନ ନୀତି ଭଗବାନଙ୍କର ପରିପାଳନ ହୁଏ, ସେ କଥା ଠିକ୍ ଢଙ୍ଗରେ ହେବ ନିଷ୍ପତ୍ତି ନେଲୁ। ଦ୍ୱିତୀୟ କଥା ହେଲା ଜଗନ୍ନାଥ ମନ୍ଦିରର ବିଭିନ୍ନ ମରାମତି ଟିକେ କାହାର କେଉଁଠି କ'ଣ କେଉଁଠି ସୁବିଧା ଅସୁବିଧା ଏସବୁ କଥା ପାଇଁ ଯେଉଁ ସରକାରଙ୍କ ପାଖରେ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ହାତ ପତେଇବାକୁ ପଡ଼ୁଥିଲା, ସେ ବ୍ୟବସ୍ଥାରୁ ଥରେ ମୁକ୍ତି ମିଳିବା ଦରକାର ଅଛି। ସମଗ୍ର ଜାତିର ଆରାଧ୍ୟ ଦେବତା, ତାଙ୍କର ସେବା, ତାଙ୍କର କୌଣସି ସୁବିଧା ଅସୁବିଧା ପାଇଁ ସରକାରଙ୍କ ପାଖରେ କେହି ସେଥିପାଇଁ ପୁଣି ଗୋଟେ ଦଲିଲ ପେଶ କରିବ, ସେ କଥାରୁ ପୁରା ନିଷ୍କୃତି ଦେବା ପାଇଁ ଗୋଟେ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଆମେ ଘୋଷଣା କଲୁ। ତୃତୀୟ କଥା ହେଲା ଯେ ଯେଉଁ କଥା ଆମେ କହିଥିଲୁ ଯେ ଓଡ଼ିଶା ପ୍ରଦେଶର ଚାଷୀଙ୍କର ରୋଜଗାର ବଢ଼ିବାର ଆବଶ୍ୟକତା ଅଛି, ସେଇଆକୁ ଆଧାର କରିକି ଆମେ ପୂର୍ବରୁ କହିଥିଲୁ 3100 ଟଙ୍କାରେ ଧାନ ବିକ୍ରି ହେବ ଏବଂ ଆସନ୍ତା ଖରିଫ ଋତୁରୁ ମଣ୍ଡିମାନଙ୍କରେ ଚାଷୀମାନେ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ। ସେ ଗୋଟେ ବଡ଼ ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତି ବି ନିଆଗଲା। ଏବଂ ଚତୁର୍ଥ ନିଷ୍ପତ୍ତି, ଓଡ଼ିଶା ପ୍ରଦେଶର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ତାଙ୍କୁ ଗୋଟେ 50,000 ଟଙ୍କାର କ୍ୟାସ୍ ଭାଉଚର, ସେ କଥା ସୁଭଦ୍ରା ଯୋଜନାରେ ଦିଆଯିବ ବୋଲି ଆଗରୁ ଘୋଷଣା କରିଥିଲୁ, ସେ କଥା କରାଗଲା। ତେଣୁକରି ପ୍ରତିଶ୍ରୁତି ପତ୍ରରେ ଆମେ ଯାହା ଦେଇଥିଲୁ, ସଂକଳ୍ପ ପତ୍ରରେ ଯାହା ଦେଇଥିଲୁ, ତାକୁ ପରିପୂର୍ଣ୍ଣ କରିବା ପାଇଁ ଆମେ ପୁରାପୁରି ଭାବରେ ଆରମ୍ଭ କରିଛୁ ପ୍ରକ୍ରିୟା। ଏବଂ ଯାହା ଯାହା ଥିଲା ବିନ୍ଦୁ ପରେ ବିନ୍ଦୁ ଗୋଟି ଗୋଟି କରିକି ସମସ୍ତ ସଂକଳ୍ପକୁ, ସମସ୍ତ ପ୍ରତିଶ୍ରୁତିକୁ ଭାରତୀୟ ଜନତା ପାର୍ଟିର ଏ ସରକାର ତାକୁ ସମ୍ପୂର୍ଣ୍ଣ ରୂପେ ତାକୁ ପରିପାଳନ କରିବ, ସମ୍ପୂର୍ଣ୍ଣ ରୂପେ ତାକୁ କାର୍ଯ୍ୟାନ୍ୱୟନ କରିବ। ଏଥିପାଇଁ କେବଳ ମୋର ନୁହେଁ, ବିଭାଗ ନୁହେଁ, ସମସ୍ତ ପୁରା ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ସମଷ୍ଟିଗତ ଭାବରେ ଏ କଥାକୁ ଆଗକୁ କେମିତି ନେଇକି ଯିବେ, ସେ କଥାକୁ ସମସ୍ତେ ଏକା ସ୍ୱରରେ, ଏକା ଚିନ୍ତାଧାରାରେ ଚାଲିବା ଆରମ୍ଭ କରିଛନ୍ତି। ତେଣୁକରି ଓଡ଼ିଶା ପ୍ରଦେଶର ଯେଉଁ ବିକାଶର ଯେଉଁ ନୂଆ ମାନଚିତ୍ର, ନୂଆ ଚିତ୍ର, ଯାହାକୁ ଦେଖିବାକୁ ଆମେ ସମସ୍ତେ ଲମ୍ବା ସମୟ ଧରିକି ରାଜନୈତିକ ଜୀବନରେ ସବୁ ଆଶା କରିଥିଲୁ, ଯୋଜନା କରୁଥିଲୁ ମନରେ ମନରେ, ସେ କଥାକୁ ଆଜି ପରିପୂର୍ଣ୍ଣ ହେବାକୁ ଯାଉଛି। କାହିଁକି ଓଡ଼ିଶା ପ୍ରଦେଶରେ ଏ ନୂଆ ସରକାର ଏକ ନୂଆ ଚିନ୍ତାଧାରାରେ, ଏ ସରକାର ସମଷ୍ଟିଗତ ଭୂମିକାରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଲକ୍ଷ୍ୟ ନେଇକି ଚାଲିଛନ୍ତି ଯେ ଓଡ଼ିଶାର ବିକାଶ
ବିକାଶ ହେବ। ଏବଂ ସେଥିପାଇଁ ଗୋଟେ 100 ଦିନର ଖସଡ଼ା ମଧ୍ୟ ଆପଣ ସରକାର ପ୍ରସ୍ତୁତ କରୁଛନ୍ତି। ପୃଥ୍ୱୀରାଜ ବାବୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କ ହାତରେ ରହିଛି, ତାଠୁ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଇନ ବିଭାଗ। କିନ୍ତୁ ଆଇନ ବିଭାଗକୁ କେମିତି ଆଗକୁ ଆପଣ ନେବେ?
ଦେଖନ୍ତୁ, ଆଇନ ବିଭାଗରେ ସେଇ ଯେଉଁ କଥା କହିଲି ଆପଣଙ୍କୁ ପ୍ରଥମରୁ କହିଲି, ଗୁଡ଼ିଏ ନିଷ୍ପତ୍ତି ଆଇନ ବିଭାଗ ପାଖରେ ଥାଏ। ଆଇନ ବିଭାଗ ସମ୍ପର୍କିତ ଗୁଡ଼ିଏ ନିଷ୍ପତ୍ତି ବିଭିନ୍ନ ବିଭାଗର ବି ଆଇନ ବିଭାଗ ପାଖରେ ଥାଏ। ଜୁଡ଼ିସିଆରୀର ଗୁଡ଼ିଏ ନିଷ୍ପତ୍ତି କ'ଣ ହେବ କ'ଣ ନାହିଁ ସେ ବାବଦରେ ଆଇନ ବିଭାଗ ପାଖରେ ଥାଏ। ଅନେକ ଗୁଡ଼ିଏ କଥା ଆଇନ ବିଭାଗ ସହିତ ସମ୍ପର୍କିତ ଥାଏ, ଯାହାକି ନ୍ୟାୟ ବ୍ୟବସ୍ଥାକୁ ପୁରାପୁରି ଭାବରେ ରାଜ୍ୟରେ ନ୍ୟାୟ ବ୍ୟବସ୍ଥା ଏବଂ ସେ ରିଲେଟେଡ୍ ଯାହା ଯାହା ସମସ୍ୟା ଥାଏ ତାକୁ ଠିକ୍ ଢଙ୍ଗରେ ଚଲେଇବା ହେଉଛି ଏ ବିଭାଗର କାର୍ଯ୍ୟ। ଯେଉଁ କଥା ଆପଣଙ୍କୁ ପ୍ରଥମରୁ କହିଲି ଯେ ଚାରୋଟି ବଡ଼ ବଡ଼ ନିଷ୍ପତ୍ତି ଆମେ କେମିତି ନେଲୁ, ଆଜି ପର୍ଯ୍ୟନ୍ତ ଗୋଟେ 24 ବର୍ଷର ସରକାର ସେ ନିଷ୍ପତ୍ତି ଗୁଡ଼ିକ ନେବାକୁ ତାର ସତ୍ସାହସ ଜୁଟେଇ ପାରୁନଥିଲା, କିନ୍ତୁ ଆମେ ସେ ନିଷ୍ପତ୍ତି ଗୁଡ଼ିକ ନେଲୁ। ତାର ଅର୍ଥ ଏକମାତ୍ର ତାର ଅର୍ଥ ହେଉଛି ଯେ ଗୋଟେ ପ୍ରଚଣ୍ଡ ରାଜନୈତିକ ଇଚ୍ଛା ଶକ୍ତି ଏ ସରକାର ଭିତରେ ଅଛି, ଯେଉଁ ରାଜନୈତିକ ଇଚ୍ଛା ଶକ୍ତି ଆମ ପାଇଁ କୌଣସି ବାଧାବିଘ୍ନ ରଖିନି ଯେ ଜନତାଙ୍କୁ ସୁହାଇଲା ଭଳିଆ, ରାଜ୍ୟକୁ ସୁହାଇଲା ଭଳିଆ, ରାଜ୍ୟର ବିକାଶକୁ ସୁହାଇଲା ଭଳିଆ କୌଣସି ବି ନିଷ୍ପତ୍ତି ଆମେ ନେଇପାରିବୁ। ଏ ଇଚ୍ଛା ଶକ୍ତି, ପ୍ରଚଣ୍ଡ ରାଜନୈତିକ ଇଚ୍ଛା ଶକ୍ତି ଆମ ସରକାର ଭିତରେ ଅଛି, ଯେଉଁଥିପାଇଁ ଏ କଥାଟା ସମ୍ଭବ ହେଲା। ସେଇଭଳି ଭାବରେ ଆଜି ତାରିଖରେ ମୁଁ ଗୋଟିଏ ଛୋଟିଆ, ଦୁଇଟି ଛୋଟିଆ ଉଦାହରଣ ଦେଉଛି ଆପଣଙ୍କୁ। ନିଷ୍ପତ୍ତି ହେଲା ଯେ ପ୍ରତି ବ୍ଲକରେ ମୁନସିଫ କୋର୍ଟ ହେବ ବୋଲି। ଏ ନିଷ୍ପତ୍ତି ଆଜିର ନୁହଁ, ଦୀର୍ଘ ବର୍ଷ ତଳର ନିଷ୍ପତ୍ତି। ସବୁ ବ୍ଲକରେ ମୁନସିଫ କୋର୍ଟ ହେବ ବୋଲି ଯଦି ନିଷ୍ପତ୍ତି ହେଲା, ବର୍ଷକ ଭିତରେ ସେ କଥା କାର୍ଯ୍ୟାନ୍ୱୟନ ହେବାର ଆବଶ୍ୟକତା ଅଛି। ଆଜି ତାରିଖରେ ବି 82ଟି ଏଭଳି ବ୍ଲକ ଅଛି ଯେଉଁଠି ଏ ସରକାର ସେଠି ମୁନସିଫ କୋର୍ଟ କରି ପ୍ରସ୍ତୁତ ତିଆରି କରିବା ପାଇଁ ସରକାରଙ୍କ ପାଖରେ ରାଜନୈତିକ ଇଚ୍ଛା ଶକ୍ତି ନଥିଲା, ଯେଉଁ କାରଣରୁ ସେ କଥା ହେଇପାରିନି। ସେ ଯେଉଁ 82ଟି ବ୍ଲକରେ ରହୁଥିବା ଲୋକମାନେ ତାଙ୍କର କେସ୍ ଲଢ଼ିବାକୁ ସିଏ 50 କିଲୋମିଟର, 60 କିଲୋମିଟର, 70 କିଲୋମିଟର ଦୂର ଯାଉଥିବେ, ଅଲଗା କୋର୍ଟରେ ଯାଇକି ଲଢ଼ୁଥିବେ, ଇଏ ଯେଉଁ ହଇରାଣ ହରକତ ହେଉଥିବେ। ଆମେ ଯେଉଁ କଥା କହୁଛେ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍, ଏ ଯେଉଁ କନସେପ୍ଟରେ ଆମେ ଯିବା ଆରମ୍ଭ କରିଛେ, ତାର କିଛି ବାଧାବିଘ୍ନ ନଥିଲା, କିନ୍ତୁ ସରକାରଙ୍କର ଇଚ୍ଛା ଶକ୍ତି ନଥିବା କାରଣରୁ ସେ କଥା ହେଇନଥିଲା। ମୁଁ ଆଜି ପ୍ରଥମ ଦିନ ଯେତେବେଳେ ଏ ଭିତରେ ପ୍ରଥମ ଦିନ ଯେତେବେଳେ ବିଭାଗ ସାଙ୍ଗରେ ବସିଥିଲି, ଆଇନ ବିଭାଗ ସହିତ, ଏବଂ ଆଜି ମୁଁ ଯେତେବେଳେ ପ୍ରଥମ କରି ଆଜି ଗଲି, ସଚିବାଳୟ ଗଲି, ଆଜି ପ୍ରଥମ କରି ଆମେ ବାସ୍ତବରେ ପୁରା କାର୍ଯ୍ୟକ୍ରମ ଆରମ୍ଭ କଲୁ। ଆମେ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହେଇଥିଲା, ବଟ୍ ସମସ୍ୟା ଥିଲା, କାହିଁକିନା ଘରୁ ଅପରେଟ୍ କରୁଥିଲି। ଆଜି ଯେତେବେଳେ ସଚିବାଳୟରେ ମୋର ଚାମ୍ବରରେ ପ୍ରଥମ କରି ଆମେ ପ୍ରଥମ ଆଇନ ବିଭାଗ ସହିତ ବସିବା ଆରମ୍ଭ କଲି, ଆଜି ବିଭିନ୍ନ କଥା ବ୍ରିଫିଂ ହେଲା। ଆଜି ମୋର ପ୍ରଥମ ନିଷ୍ପତ୍ତି ହେଉଛି ଯେ 82ଟି କୋର୍ଟକୁ ଆମେ ବର୍ଷକ ଭିତରେ ଅପରେସନାଲ କରିବୁ। 82ଟି ଯେଉଁ ମୁନସିଫ କୋର୍ଟ, 82ଟି ବ୍ଲକର ଲୋକ ହନ୍ତସନ୍ତ ନ ହୁଅନ୍ତୁ, ହଇରାଣ ହରକତ ନ ହୁଅନ୍ତୁ, ତାଙ୍କୁ ବି ସେମାନେ ବି ତାଙ୍କ ଘର ପାଖରେ ତାଙ୍କର ନ୍ୟାୟ ପାଇବା ପାଇଁ ଯୋଗ୍ୟ ଅଛନ୍ତି, କିନ୍ତୁ ତାଙ୍କୁ ଆମେ ଅସୁବିଧାରେ ପକାଉଛେ। ସେ ନିଷ୍ପତ୍ତି 5 ବର୍ଷ ଧରିକି ଆଇନ ବିଭାଗର 5-6 ବର୍ଷ ପାଖାପାଖି ଆଇନ ବିଭାଗରେ ଯିଏ ସବୁ ମନ୍ତ୍ରୀ ଥିଲେ, ଯେଉଁମାନେ ଅଧିକାରୀ ଥିଲେ, ସେମାନେ ତାକୁ ପକେଇକି ରଖିଥିଲେ। ମୁଁ ନିଷ୍ପତ୍ତି ନେଲି ଯେ 82ଟି ଜାଗାରେ ମୁନସିଫ କୋର୍ଟ ତୁରନ୍ତ ଖୋଲାଯିବ ଏବଂ ତାର ଆବଶ୍ୟକୀୟ ଯାହା ଯାହା ଅଛି, ଯେଉଁ ଯେଉଁ କ୍ରାଇଟେରିଆ ଅଛି, ଯାହା ଅଛି, ତୁରନ୍ତ ପରିପୂରଣ କରାଯିବ ଏବଂ ଖୋଲାଯିବ। ସେଇଭଳି ଭାବରେ ଅନେକ ଗୁଡ଼ିଏ ନିଷ୍ପତ୍ତି ସେଇଭଳି ଭାବରେ ଅଛି, ଯେଉଁ ନିଷ୍ପତ୍ତି ଗୁଡ଼ିକ ରାଜନୈତିକ ଇଚ୍ଛାଶକ୍ତି ଦୃଷ୍ଟିରୁ ଯଦି ଠିକ୍ ଢଙ୍ଗରେ ଆମେ ନେବା, ତାହେଲେ ନ୍ୟାୟ ବ୍ୟବସ୍ଥା ଲୋକ ପାଖରେ ପହଞ୍ଚିବ। ଏବଂ ଦେଖନ୍ତୁ, ଗୁଡ଼ିଏ ଅନାବଶ୍ୟକ ଆଇନ ଅଛି, ଆମେ ସିରିୟସଲି ସେ ବାବଦରେ ଚିନ୍ତା କରୁଛୁ ଯେ ସେଗୁଡ଼ିକ ଭିତରୁ କେଉଁଟା କେଉଁଟା ରହିବ ଏବଂ କେଉଁଟା କେଉଁଟା ରିପିଲ୍ କରାଯିବ। ଏ ବାବଦରେ ବି ଏକ ଦୃଢ଼ ନିଷ୍ପତ୍ତି ଆମେ ବହୁତ ଶୀଘ୍ର ନେବାକୁ ଯାଉଛୁ। ଲ କମିଶନର କନଷ୍ଟିଚ୍ୟୁସନ, ଲ କମିଶନ ଯେଉଁ ଅଛି, ଲ କମିଶନ ଯେଉଁ ଲ କମିଶନ ଏସବୁ ବାବଦରେ ଚିନ୍ତା କରିବାର ଆବଶ୍ୟକତା ଅଛି। ସେ ଲ କମିଶନର କନଷ୍ଟିଚ୍ୟୁଟ୍ କରିବାକୁ ଏ ସରକାର ଦୀର୍ଘ ସମୟ ଧରିକି ସେ କଥା କରିନାହାନ୍ତି। ତେଣୁକରି ଗତ ସରକାର ଏକଥା କରିନଥିବା କାରଣରୁ ଅନେକ ଗୁଡ଼ିଏ ଅନାବଶ୍ୟକ କଥା ବି ଆଜି ତାରିଖରେ ସେଗୁଡ଼ା ପେଣ୍ଡିଂ ହେଇକି ରହିଛି।
ରହିଯାଇଛି,
ତେଣୁକରି ଲ କମିଶନ କନଷ୍ଟିଟ୍ୟୁଟ୍ କରିବାକୁ ଆମେ ତୁରନ୍ତ ସେ ବାବଦରେ ନିଷ୍ପତ୍ତି ନେଉଛୁ। ତେଣୁକରି ବିଧି ବ୍ୟବସ୍ଥାକୁ ଲୋକଙ୍କ ପାଖରେ, ଲୋକଙ୍କ ଯେଥିରୁ ଲୋକ ସୁବିଧା ପାଇଲା ଭଳିଆ ସ୍ଥିତିକୁ ନେଇ ପହଞ୍ଚାଇବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ କଥାକୁ ଆମେ ନିଶ୍ଚିତ ଭାବରେ କରିବୁ।
ଶ୍ରୀଯୁକ୍ତ ହରିଚନ୍ଦନ ଏହାକୁ କରିବେ, ଆମର ମଧ୍ୟ ଆଶା ରହିଛି। ମୁଁ ଏଇଠି ଖାଲି ଆପଣଙ୍କୁ ଗୋଟେ ଲିଙ୍କ ଦେବାକୁ ଚାହିଁବି ଯେ ଆପଣ ଯେଉଁ ନ୍ୟାୟିକ ସଂସ୍କାର କଥା କହିଲେ, ଦେଶରେ ମଧ୍ୟ ନ୍ୟାୟିକ ସଂସ୍କାର ଆଣିବାକୁ ଯାଇକି ବ୍ରିଟିଶ ଅମଳର ଯେଉଁ ଆଇନର ଧାରା ଥିଲା ତାକୁ ମଧ୍ୟ ଡେମୋଲିଶ କରାଯାଇଛି ଏବଂ ତାକୁ ନାମ ପରିବର୍ତ୍ତନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୃହମନ୍ତ୍ରୀ ତାକୁ ପାସ୍ କରାଇଥିଲେ ଏବଂ ତାକୁ ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି। ତା ଉପରେ ଆପଣଙ୍କର ଟିକେ ମତାମତ ନେବି, ଯେଉଁଟାକି IPC 1860ରୁ ଥିଲା, ଏବେ ଭାରତୀୟ ନ୍ୟାୟ ସଂହିତା ହେଉଛି। CrPC 1898 ଯେଉଁ ଥିଲା ଭାରତୀୟ ନାଗରିକ ସୁରକ୍ଷା ସଂହିତା ହେଉଛି ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1872, ଭାରତୀୟ ସାକ୍ଷ୍ୟ ବିଧେୟକ ଭାବେ ଏଗୁଡ଼ିକ କାର୍ଯ୍ୟକାରୀ ହେଉଛି, ଯେଉଁଟାକି ଲୋକଙ୍କ ପାଇଁ ଏଗୁଡ଼ାକୁ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏସବୁ ହେଉଛି। ଯେ ଏହା ହେଲେ କ'ଣ ହେବ? ଯାହା ବ୍ୟବସ୍ଥା ରହିଛି, 90 ଦିନରେ ଚାର୍ଜସିଟ୍ ଦାଖଲ ବ୍ୟବସ୍ଥା ହେବ ଏବଂ ଚାର୍ଜସିଟ୍ ଦାଖଲର 60 ଦିନର ଚାର୍ଜ ଫ୍ରେମ୍ ହେବ ଏବଂ 90 ଦିନ ଭିତରେ ତାକୁ ଶୁଣାଣି କରାଯିବ ଏବଂ ରାୟ ଦେବେ। ୟାକୁ ନେଇ ଆପଣ କ'ଣ ମତାମତ ଦେବେ?
କିନ୍ତୁ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଗୋଟେ ଦୁଇଟା, ମୁଁ ଆଇନ ମନ୍ତ୍ରୀ ଭାବରେ ଗୋଟେ ଦୁଇଟା ପଦକ୍ଷେପ ଏଥିରେ କହୁଛି ଆପଣଙ୍କୁ। ଏବେ ପ୍ରିଭେଲିଂ ସିଚୁଏସନ୍ କ'ଣ ଅଛି? ଚାର୍ଜସିଟ୍ କେବେ ହେବ ନା ଭିକ୍ଟିମ୍ ଜାଣୁଛି ନା ଆକ୍ୟୁଜ୍ ଜାଣୁଛି। ସେମାନେ ଅପେକ୍ଷା କରି ରହୁଛନ୍ତି ଚାର୍ଜସିଟ୍ ହେବ ବୋଲି। ପୋଲିସ ଅଧିକାରୀମାନଙ୍କୁ ଯେତେବେଳେ ସମୟ ହେବ, ସେ ସେତେବେଳେ ଚାର୍ଜସିଟ୍ କରିବେ। ସେଥିରେ ଅନେକ ଗୁଡ଼ିଏ ସମସ୍ୟା ବାକି ଆସୁଛି, ମୁଁ ସେ କଥା ଆଉ କହିବାକୁ ଚାହୁଁନି। କିନ୍ତୁ ସେଇଟା ଗୋଟିଏ ବଡ଼ ସମସ୍ୟା, ଚାର୍ଜସିଟ୍ କରିବା, ଚାର୍ଜ ଫ୍ରେମ୍ କରିବା, ଇନଭେଷ୍ଟିଗେସନର ଗୋଟେ ପିରିୟଡ଼ ରହିବା ଦରକାର ଅଛି। ଇନଭେଷ୍ଟିଗେସନ ଇନଡେଫିନାଇଟ୍ ପିରିୟଡ଼ ରହିପାରିବନି, ଯାହାଫଳରେ କେସ୍ ପେଣ୍ଡେନ୍ସି ଯେଉଁଟା ଯେଉଁ ଅଣ୍ଡର ଟ୍ରାଏଲ୍ ପ୍ରିଜନରଙ୍କ ସଂଖ୍ୟା ବଢ଼ୁଛି, କେସ୍ ପେଣ୍ଡେନ୍ସି ବଢ଼ୁଛି, ଯାହାଫଳରେ ଗୋଟେ ଅତ୍ୟନ୍ତ କେଅସ୍ ସିଚୁଏସନ୍ ସମଗ୍ର ଭାରତବର୍ଷରେ, ଇଭିନ୍ ଆମ ପ୍ରଦେଶରେ ବି ଅନେକ ଗୁଡ଼ିଏ ହେଉଛି। ମୁଁ ବିଭିନ୍ନ ସମୟରେ ଗୁଡ଼ିଏ ଜେଲକୁ ମୁଁ ପରିଦର୍ଶନରେ ଯାଇଛି। ସେଠି ମହିଳା ପ୍ରିଜନର୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ଯଦି ଦେଖିବେ, ଯେଉଁ ଅନ୍ତେବାସୀ ଯେଉଁମାନେ ମହିଳା ଅଛନ୍ତି, ତାଙ୍କୁ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ଅନେକ ବୟସ୍କ ମହିଳା ବି ତା ଭିତରୁ କିଏ ଛୋଟ ମୋଟ, କିଏ ଡାଉରି ଟର୍ଚର କେସ୍ ହଉ, କିଏ ଗୋଟେ ଛୋଟ ମୋଟ କେସ୍, ଗୋଟେ ବହୁତ ବିରାଟ ବଡ଼ ମଣିଷ ମାରିକି କିଏ ଆସିନି, କିନ୍ତୁ ସେଇଭଳି କାହାର କେଉଁଠି ଧରି ନିଅନ୍ତୁ ଡାଉରି ଡେଥ୍, ଡାଉରି ଟର୍ଚର, ଏସବୁ କେସ୍ରେ ଯେଉଁମାନେ ଆସିଛନ୍ତି, ତାଙ୍କର ପକ୍ଷକୁ ଡିଫେଣ୍ଡ କରିବାକୁ ଲୋକ ନାହାନ୍ତି। ଧରନ୍ତୁ ସେଭଳିଆ କିଛି ଗୋଟେ ହେଇଛି, ଘର ଲୋକ ଆବାଣ୍ଡନ କରି ଛାଡ଼ି ଦେଇଛନ୍ତି। ଅନେକ ଗୁଡ଼ିଏ ସବୁ ଜେଲରେ ଅନ୍ତତଃ 4 5 ଜଣ, 10 ଜଣ ଅନ୍ତେବାସୀ ଅଛନ୍ତି, ଯେଉଁମାନେ କି ତାଙ୍କୁ କେହି ନା କେହି ଆବାଣ୍ଡନ କରିଦେଇଛନ୍ତି। ନା ତାଙ୍କର ଓକିଲ ଦେବା ପାଇଁ ଶକ୍ତି ଅଛି, ନା ତାଙ୍କ ପାଇଁ ତାଙ୍କ ଘର ଲୋକ ତାଙ୍କ ପାଇଁ କିଛି ଆସିକି ଦେଖାଶୁଣା କରୁଛନ୍ତି। ଜେଲରେ ଗଣ୍ଡେ ଖାଇଲେ, ଜେଲ ଭିତରେ ରହିଲେ, ଏତିକି ଛଡ଼ା ତାଙ୍କ ଜୀବନର ଆଉ କିଛି ଲକ୍ଷ୍ୟ ନାହିଁ। ଏକଥା ଦେଖିଲେ ମନରେ ବହୁତ କଷ୍ଟ ହୁଏ ଯେ ମଣିଷଟେ ମଣିଷ ଭଳିଆ ହେଇକି ବଞ୍ଚିବ ନା ବଞ୍ଚିବନି। ଆମେ ଯେଉଁ କଥା ଅଛି ନ୍ୟାୟ ବ୍ୟବସ୍ଥା ଭିତରେ ଯେ 100 ଜଣ ପଛେ ଅପରାଧୀ ଖସିଯାଆନ୍ତୁ, ଜଣେ ନିରପରାଧୀ ଦଣ୍ଡ ନ ପାଉ। ମୁଁ କହୁନି ସେମାନେ ସମ୍ପୂର୍ଣ୍ଣ ନିରପରାଧୀ, କିନ୍ତୁ 5 ବର୍ଷ, 7 ବର୍ଷ, 10 ବର୍ଷ ଜେଲ୍ ଭିତରେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ହେଇକି ରହିବା ପରେ ଏଇ ଯେଉଁ ବ୍ୟବସ୍ଥା, ମୁଁ ମଝିରେ ଗୋଟେ ସୌଜନ୍ୟମୂଳକ ସାକ୍ଷାତରେ ଭେଟିଥିଲି ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ। ତାଙ୍କୁ ବି ମୁଁ ଅନୁରୋଧ କରିଥିଲି ସେ କଥା। ମୁଁ କହିଲି ଏ ବ୍ୟବସ୍ଥାଟାକୁ କେମିତି କ'ଣ କରାଯାଇପାରିବ। ସିଏ ବି ବହୁତ ପ୍ରୋଗ୍ରେସିଭ ୱେରେ ବହୁତ କଥା ସେଦିନ ବି ଆଲୋଚନା କଲେ ଏଇ ସଂକ୍ରାନ୍ତରେ, ଯେଉଁ କଥା କି ନିଶ୍ଚିତ ଭାବରେ ଆମ ପାଇଁ ଆଗକୁ ନିଶ୍ଚିତ ଭାବରେ ଗୋଟେ ଭଲ ପରାମର୍ଶ ହିସାବରେ ଆମେ ନେଇକି ଏ କଥା କେମିତି ସୁଧାରି ହେବ ତାକୁ ଆମେ ବି ଚିନ୍ତା କରୁଛୁ। ତେଣୁକରି ଏଥିରେ ମୋ କହିବା କଥା ହେଲା, ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ସଜାଡ଼ିବାକୁ ଏଇ ଯେଉଁ ନୂଆ ଆଇନ ଗୁଡ଼ିକ ହେଇଛି, ନିଶ୍ଚିତ ଭାବରେ ଏକ ନୂଆ ରାସ୍ତା ଖୋଲିବ। ଅଣ୍ଡର ଟ୍ରାଏଲ୍ ପ୍ରିଜନରଙ୍କ ସଂଖ୍ୟା କମିବ, କୋର୍ଟମାନଙ୍କରେ ପେଣ୍ଡେନ୍ସି ଅଫ୍ କୋର୍ଟ କେସ୍ କମିବ ଏବଂ ବାସ୍ତବରେ ଏଇ ଯେଉଁ ବାସ୍ତବ ଚିତ୍ରଟି ଯଦି ଦେଖିବେ ଏଥିରେ ଯେ ଏଥିରେ ସମାଜ ସୁଧାରିବାର ଯେଉଁ ପ୍ରକ୍ରିୟା, ସମାଜକୁ ସୁଧାରିବା, ଆମେ ଦଣ୍ଡବିଧାନ ଏଥିପାଇଁ ହେଉଛି ଯେ ସମାଜଟା ସୁଧୁରିବ। ସମାଜକୁ ସୁଧାରିବାର ଯେଉଁ ପ୍ରକ୍ରିୟା, ଯେଉଁଥିପାଇଁ IPC CrPCର ଯେଉଁ ଆବଶ୍ୟକତା ଅଛି, ସେ ସମାଜ ସୁଧାରର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ଏଥିରେ ଆରମ୍ଭ ହେବ।
ଆରମ୍ଭ ହେବ ନିଶ୍ଚିତ ଭାବେ। ଉତ୍ତମ ସଜେସନ୍ ମଧ୍ୟ ଆପଣ ଦେଇଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ହେଉଛନ୍ତି ମହାବାହୁ ମହାପ୍ରଭୁ ଜଗନ୍ନାଥ। ଶ୍ରୀମନ୍ଦିର ଦାୟିତ୍ୱ ଆପଣଙ୍କ ହାତରେ ଏବଂ କାଳିଆ ସାଆନ୍ତଙ୍କ ଯେଉଁ ଘୋଷଯାତ୍ରା ଏବେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ତାହା ମଧ୍ୟ ଗୁରୁ ଦାୟିତ୍ୱ ଆପଣଙ୍କ ହାତରେ। କେମିତି ତାକୁ ଆପଣ ଦେଖୁଛନ୍ତି ଏବଂ କେମିତି ପରିଚାଳନା କରିବେ?
ଦେଖନ୍ତୁ, ପ୍ରଭୁଙ୍କର ଦାୟିତ୍ୱ ଆମ ହାତରେ ନା, ଆମ ଦାୟିତ୍ୱ ପ୍ରଭୁଙ୍କ ହାତରେ। ସିଏ ଯେମିତି ଡୋର ଲଗେଇକି ଯୁଆଡ଼େ ଟାଣିବେ ସେ କଥାକୁ, ଯେଉଁ କଥାକୁ ଯାହା କରିବାକୁ ଚାହିଁବେ, ସେ ନିଜେ ରାସ୍ତାରେ ନେବେ। ଆମେ ସେଥିରେ କେବଳ ଦେଖଣାହାରୀ, ଆମେ ସେଥିରେ କେବଳ ତାଙ୍କର ଭୃତ୍ୟ ହିସାବରେ ସହଯୋଗୀ, ସାହାଯ୍ୟ କରିବାକୁ ଆମେ ଯାହା ଠିଆ ହେଇଥିବୁ। ତେଣୁକରି ପ୍ରଭୁଙ୍କର ଦର୍ଶନ ପ୍ରକ୍ରିୟା, ମୁଁ ବହୁତ ସମୟରେ ଏକଥା କେଉଁଠି ରାଜନୈତିକ ବନ୍ଧୁମାନଙ୍କ ସାଙ୍ଗରେ କଥା ହେଲା ବେଳେ କୁହେ, ଚାରିଦୁଆର ଖୋଲିବାର ନିଷ୍ପତ୍ତି କାହିଁକି ଆମ ହାତରେ ହେବାର ଥିଲା? ଚାରିଦୁଆର ଖୋଲିବାକୁ ଗତ ସରକାର ବି ଚାହିଁଥିଲେ 5 ମିନିଟରେ ଖୋଲି ପାରିଥାନ୍ତେ। ପ୍ରଭୁ ସେ କଥା କରେଇ ଦେଇନଥିଲେ, ଆମ ହାତରେ ଖୋଲେଇଲେ ସେ ଚାରିଦ୍ୱାର। ପ୍ରଭୁଙ୍କର ରତ୍ନ ଭଣ୍ଡାରର ଆସନ୍ତା ଦିନମାନଙ୍କରେ ବହୁତ ଶୀଘ୍ର ଆମେ ସେ ବାବଦରେ ଏକ ନିଷ୍ପତ୍ତି ନେଉଛୁ। ରତ୍ନଭଣ୍ଡାରର ଗଣତି ମଣତି ଆମେ ଆରମ୍ଭ କରିବୁ। ରତ୍ନଭଣ୍ଡାର ର ଗଣତି ମଣତି ଆମ ହାତରେ ଆରମ୍ଭ କରିବାକୁ ପ୍ରଭୁଙ୍କର ଥିଲା। ସେ କଥା ଚାହିଁଥିଲେ, ଯେତେବେଳେ ବି ଚାହିଁଥାନ୍ତେ, ଯଦି ପ୍ରଭୁ ଚାହିଁଥାନ୍ତେ, ଗତ ସରକାର ଯେକୌଣସି ସମୟରେ ବି କରିପାରିଥାନ୍ତେ। କିନ୍ତୁ ସେ ଏକଥା ପ୍ରଭୁ ଚାହିଁଲେ ଆମ ହାତରେ କରିବାକୁ। ତେଣୁକରି ଆଜି ବି ସ୍ନାନ ଯାତ୍ରା ଏତେ ସଂଖ୍ୟାରେ, ଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ସ୍ନାନ ଯାତ୍ରାରେ ଅଧିକ ସଂଖ୍ୟାରେ ଭକ୍ତ ଆସିଛନ୍ତି। କିଛି ବିଶୃଙ୍ଖଳା ହେଇନି, କିଛି କୌଣସି ଜାଗାରେ ଅଧିକାରୀମାନେ ଅସୁବିଧାରେ ପଡ଼ିନାହାନ୍ତି। ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁ ନିଯୋଗର ସଦସ୍ୟମାନେ, ଯେଉଁମାନେ କି ସେ ସେବାରେ ଥିଲେ, ଦୈତାପତି ସମାଜ କୁହନ୍ତୁ କି ଛତିଶା ନିଯୋଗର ଯେଉଁ ଯେଉଁ ସେବା ଯେଉଁମାନେ କରୁଥିଲେ, ସେମାନେ ବି ଅତ୍ୟନ୍ତ ଆନନ୍ଦର ସହିତ ପ୍ରଭୁଙ୍କର ସେବା ଦେଇଛନ୍ତି ଏବଂ ପ୍ରଭୁ ବି ଖୁସିରେ ଖୁସିରେ ସେଠି ପହଣ୍ଡି ହେଲେ, ସ୍ନାନ କଲେ ଏବଂ ସ୍ନାନବେଦୀରୁ ପୁଣି ଫେରିକି ଗଲେ ପହଣ୍ଡି ହେଇକି। ଇଏ ପ୍ରଭୁଙ୍କର ଲୀଳାଖେଳା। ତେଣୁକରି ସିଏ ତାଙ୍କ ଲୀଳା ସିଏ ପ୍ରଦର୍ଶନ କରିବେ। ମୋର ତ ପୁରା ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ ତ ପ୍ରଭୁଙ୍କ ପାଖରେ ସମସ୍ତେ ଶରଣାପନ୍ନ ହେଇଛୁ। ପ୍ରଭୁ ତାଙ୍କର ରଥଯାତ୍ରାକୁ ବି ଅତ୍ୟନ୍ତ ସୁରୁଖୁରୁରେ ସେ ତାଙ୍କର ନିଜେ ନିଜର ରଥଯାତ୍ରା କରାଇବେ। ସେ ତେଣୁକରି ଏଇ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାରେ ଖାଲି ମୋର ଗୋଟିଏ କଥା କହିବା କଥା। ପ୍ରଭୁ ଶ୍ରୀଜଗନ୍ନାଥ ଏ ଜାତିର ଆରାଧ୍ୟ ଦେବତା, ତାଙ୍କର ଅସମ୍ମାନ ହେଲା ଭଳିଆ, ପ୍ରଭୁଙ୍କର କୌଣସି ଅସୁବିଧା ହେଲା ଭଳିଆ କୌଣସି କଥା କରିବାକୁ ଦିଆଯିବ ନାହିଁ ଏବଂ ସେଥିପାଇଁ ତାଙ୍କ ଦ୍ୱାରପାଳ ହେଇକି ଆମେ ପୁରାପୁରି ଭାବରେ ସେ ଅସୁବିଧା, କୌଣସି ପ୍ରକାର ଅସୁବିଧା ନ ହେଉ, ପ୍ରଭୁଙ୍କର ନୀତି କାନ୍ତି ଦର୍ଶନ, ତାଙ୍କର ଲୀଳା ଖେଳାରେ କୌଣସି ପ୍ରକାର ଅସୁବିଧା ନ ହେଉ, ଏତିକି ଦ୍ୱାରପାଳ ଭାବରେ ଆମମାନଙ୍କର କର୍ତ୍ତବ୍ୟ। ସେ କର୍ତ୍ତବ୍ୟକୁ ନିର୍ବାହନ କରିବାକୁ ଯେତେ ଯାହା ଏକ୍ସଟେଣ୍ଟକୁ ଯିବାକୁ ପଡ଼ିବ, ଆମେ ଅନ୍ତତଃ ସେତିକି ଇଚ୍ଛା ଶକ୍ତି ଅଛି, ଆମେ ସେ କଥାଟାକୁ ପୁରା ପରିପୂର୍ଣ୍ଣ କରିବୁ। ବାକି ଯେଉଁ ରହିଲା ଆଗକୁ ପ୍ରଭୁଙ୍କର ବି ସେଠି କିଛି ସଂସ୍କାର ଆଣିବାର ଯୋଜନା ଆମେ କରୁଛୁ, ଦର୍ଶନ, ନୀତିକାନ୍ତି ଏସବୁ ବାବଦରେ କିଛି ସଂସ୍କାର ଆଣିବାକୁ ଚାହୁଁଛୁ ଏବଂ ସବୁ ସେବାୟତ ବନ୍ଧୁମାନଙ୍କର ବି ସେଥିରେ ପୂର୍ଣ୍ଣ ସହଯୋଗ ଅଛି। ସମସ୍ତଙ୍କର ବି ପୂର୍ଣ୍ଣ ମତ ଅଛି ଆମ ସାଙ୍ଗରେ ଯେ ଆପଣ ଏ ସଂସ୍କାର ଆଣନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣ ରତ୍ନଭଣ୍ଡାର ଗଣତି ମଣତି କରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଏତିକି ଆଶ୍ୱାସନା ସେମାନେ ଦେବାଟା ନିଶ୍ଚିତ ଭାବରେ ଆମ ପାଇଁ ବହୁତ ବଡ଼ କଥା ଏବଂ ପ୍ରଭୁଙ୍କର ଇଚ୍ଛାରେ ସବୁ ଚାଲୁଛି। ଆମେ ସେ ଇଚ୍ଛାକୁ କେବଳ ପରିପୂର୍ଣ୍ଣ କରିବାକୁ ଆମେ ଯାହା କରିବା କଥା ଆମେ ନିଶ୍ଚିତ
ଭାବେ କରିବେ। ଆଉ ଗୋଟେ କଥା ରହିଛି, ଶ୍ରୀମନ୍ଦିର ଜଣେ ମୁଖ୍ୟ ସ୍ଥାୟୀ ମୁଖ୍ୟ ପ୍ରଶାସକର ଆବଶ୍ୟକତା ରହୁଛି।
ସେ ବାବଦରେ ବହୁତ ଶୀଘ୍ର ନିଷ୍ପତ୍ତି ନେଉଛୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବି ସେ ବାବଦରେ ଆଲୋଚନା କରିଛି ଏବଂ ବହୁତ ଶୀଘ୍ର ଆମେ ଏକ ନିଷ୍ପତ୍ତି ନେଉଛୁ। ଶ୍ରୀମନ୍ଦିର ପରିଚାଳନା ପାଇଁ ସେଠି ଜଣେ ଅଧିକାରୀ, ସର୍ବୋଚ୍ଚ ଅଧିକାରୀ ଯିଏ, ସିଏ ପୁରାପୁରି ଭାବରେ ସେଠି ତାଙ୍କର ଉପସ୍ଥିତି ଦରକାର, ସେଠି ତାଙ୍କର ଆବଶ୍ୟକତା ଅଛି। ସେ ବାବଦରେ ଖୁବ୍ ଶୀଘ୍ର ଆମେ ଏକ ନିଷ୍ପତ୍ତି ନେଉଛୁ, ଜଣେ ସ୍ଥାୟୀ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର ପରିଚାଳନା ପାଇଁ ଅନ୍ତତଃ ପ୍ରତି 2 ବର୍ଷର ଗୋଟେ ଟେନ୍ୟୁଅର୍ କରିକି ଆମେ ନିଶ୍ଚିତ ଭାବରେ କରିବୁ। ସେ ବାବଦରେ ଖୁବ୍ ଶୀଘ୍ର ଆମେ ନିଷ୍ପତ୍ତି ବି ଜଣାଇବୁ।
ପୃଥ୍ୱୀରାଜ ବାବୁ, ଆମର କାର୍ଯ୍ୟକ୍ରମର ନାଁ ରହିଛି ସ୍ୱପ୍ନର ଓଡ଼ିଶା। ଆପଣ ଛାତ୍ର ଜୀବନରୁ ରାଜନୀତି କରିଆସିଛନ୍ତି, ରାଜନୈତିକ ପରିବାରରେ ମଧ୍ୟ ଆପଣଙ୍କ ବାପା ଯେ ବର୍ତ୍ତମାନ ମାନ୍ୟବର ରାଜ୍ୟପାଳ ଅଛନ୍ତି, ସେ ମଧ୍ୟ ଆଇନ ମନ୍ତ୍ରୀ ଥିଲେ। ଆଗକୁ କ'ଣ ସବୁ ସ୍ୱପ୍ନ ରହିଛି ଓଡ଼ିଶା ପାଇଁ ଆପଣଙ୍କର?
ଦେଖନ୍ତୁ, ଦୁଇ ତିନୋଟି କଥା ଅଛି। ଓଡ଼ିଶା ପ୍ରଦେଶରେ ଗରିବ ଲୋକଙ୍କ ପାଇଁ ବେଳେବେଳେ ଯଦି ତାଙ୍କ ଦିଗରୁ ଚିନ୍ତା କରିବା, ତାଙ୍କ ମାନସିକତା ଦୃଷ୍ଟିକୋଣରୁ ଚିନ୍ତା କରିବା, ବେଳେବେଳେ ଲାଗେ ଓଡ଼ିଶାର ଗରିବ, ନିମ୍ନ ମଧ୍ୟବିତ୍ତ, ଏପରିକି ମଧ୍ୟବିତ୍ତ ପରିବାରର ଲୋକମାନଙ୍କୁ ଲାଗେ ଯେ ଆମ ପାଇଁ କେହି ନାହିଁ। ସେ ମାନସିକ କଷ୍ଟ ଥରେ ତାଙ୍କ ମନରୁ ହଟେଇବା ନିଶ୍ଚିତ ଭାବରେ ମୋ ପାଇଁ ବ୍ୟକ୍ତିଗତ ଭାବରେ କେବଳ ନୁହେଁ, ଏ ସରକାର ପାଇଁ ବି ଏକ ସ୍ୱପ୍ନ ଅଛି। ଆମେ ସେ କଥାଟାକୁ ଅତ୍ୟନ୍ତ ପ୍ରାଥମିକତା ଦେବାକୁ ଚାହୁଁଛୁ, କାହିଁକିନା ଆମର ମନ୍ତ୍ରୀ ପରିଷଦରେ ବି ଅନେକ ସଦସ୍ୟ ଅଛନ୍ତି ଯେଉଁମାନେ କି ଗୋଟେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ କିମ୍ବା ଗରିବ ପରିବାରରୁ ଆସିଛନ୍ତି। ସମସ୍ତେ ଏଇ କଥାକୁ ଆମେ ଝେଲିଛୁ, ଏ କଷ୍ଟକୁ ଝେଲିଛୁ ଯେ ଅସୁବିଧା ହେଲେ, ଆର୍ଥିକ ଅସୁବିଧା ହେଉ, ବିଭିନ୍ନ ପ୍ରକାର ସମସ୍ୟା ସାମ୍ନା କରିବାକୁ ହେଉ, ଏଥିରେ କ'ଣ ହୁଏ, ତା'ର ପରିଣାମ କ'ଣ ହୁଏ, ସେ କଥା ସମସ୍ତେ ପ୍ରାୟ ଝେଲିଛନ୍ତି। ଆଜି ଗୋଟିଏ ଗରିବ ଲୋକ ଆଜି ଓଡ଼ିଶା ପ୍ରଦେଶର ବାସ୍ତବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 29 ଲକ୍ଷ ଘର ଏପର୍ଯ୍ୟନ୍ତ ଓଡ଼ିଶାରେ ତିଆରି ହେଲା। 29 ଲକ୍ଷ ଘର କେଉଁଭଳି ଆବଣ୍ଟନ ହେଲା ଏଠି, ସେ କଥା ଗତ ରାଜ୍ୟ ସରକାରଙ୍କ ଅବହେଳା କାରଣରୁ ଆଜି ସେ କଥା ଅତ୍ୟନ୍ତ କଦର୍ଯ୍ୟ ଭାବରେ ହେବା ଫଳରେ ଆଜି ଓଡ଼ିଶା ପ୍ରଦେଶର ଆଜି ତାରିଖରେ ବି ପାଖାପାଖି 20-22 ଲକ୍ଷ ଲୋକ ଆଜି ତାରିଖରେ ବି ଅପେକ୍ଷା କରିଛନ୍ତି ଘର ଖଣ୍ଡେ ପାଇବେ ବୋଲି। ରାଜ୍ୟ ସରକାର, ଗତ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେ ବାବଦରେ ଚିନ୍ତା କରିନଥିଲେ। ଆମେ ଚିନ୍ତା କରିବୁ ଏକଥା ନିଶ୍ଚିତ ଭାବରେ ଯେ ଘର ଗୋଟେ ପ୍ରାଥମିକତା, ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଘର ଏକ ପ୍ରାଥମିକତା। ତେଣୁକରି ଘର ସମସ୍ତଙ୍କ ପାଇଁ ଏକ ପ୍ରାଥମିକତା। ଘର ଖଣ୍ଡେ ପାଇବା ପାଇଁ ଆଜି ତାରିଖରେ ବି ଯେଉଁ ଚାଳ ଘରେ, ଆଜବେଷ୍ଟସ୍ ଘରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ପକ୍କା ଘର ଖଣ୍ଡେ ଦେବା ପାଇଁ ପୁରାପୁରି ଭାବରେ ଆମ ସରକାର ଅଙ୍ଗୀକାରବଦ୍ଧତା ଦେଖେଇଛି ଏବଂ କରିବ। ରାସନ କାର୍ଡ଼, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ହେଉ କି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହେଉ, ଯେଉଁ ଚାଉଳ ମିଳୁଛି, ଅନ୍ତତଃ ଚାଉଳ ଗଣ୍ଡେ ପାଇବାକୁ ଓଡ଼ିଶାର ସମସ୍ତ ଗରିବ ଲୋକ, ନିମ୍ନ ମଧ୍ୟବିତ୍ତ ପରିବାରର ଲୋକମାନଙ୍କର ଅଧିକାର ଅଛି। ସେ ଅଧିକାରକୁ ତାଙ୍କ ହାତରେ ଦେବା ପାଇଁ ଆମ ସରକାର ଏଇଟା ଗୋଟେ ପ୍ରାଥମିକତା ରହିବ। ଏଠି ଶିକ୍ଷାର ବ୍ୟବସ୍ଥା, ମୁଁ ଗୋଟେ ଛୋଟିଆ ଉଦାହରଣ କହୁଛି। ପ୍ରାଥମିକ ସ୍କୁଲ ଗୁଡ଼ିକ ସରକାର ବନ୍ଦ କରେଇଦେଲେ। କ'ଣ କାରଣ ଥିଲା ଯେ ପିଲା କମ୍ ହେଉଛନ୍ତି। ଯଦି ଶିକ୍ଷକ ଆପଣ ନଦେବେ, ପିଲା କମ୍ ହେବେ। ଯଦି ଶିକ୍ଷକ ସ୍କୁଲକୁ ସବୁଦିନ ନ ଯିବେ, ପିଲା କମ୍ ହେବେ। ପିଲା ଖାଲି ମଧ୍ୟାହ୍ନ ଭୋଜନ ଖାଇବାକୁ ପ୍ୟାରେଣ୍ଟ ମାନେ ଛାଡ଼ୁନାହାନ୍ତି, ଅଭିଭାବକ ମାନେ ଛାଡ଼ୁନାହାନ୍ତି ତାଙ୍କୁ ସ୍କୁଲକୁ, ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି। ତେଣୁ ଯଦି ଶିକ୍ଷକ କମ୍ ହେଲେ, ଶିକ୍ଷକ ରେଗୁଲାର ନହେଲେ, ଏସବୁ ହେଲେ ପିଲା କମିବେ। ସେଇଭଳିଆ ହେଇକି ଯେଉଁ ସ୍କୁଲମାନଙ୍କରେ ପିଲା କମିଲେ ଏବଂ ସେମାନଙ୍କୁ ତାଙ୍କର ବାପା ମା ମାନେ ନେଇକି କାଳେ ଇଂରାଜୀ ମିଡ଼ିୟମ ଯେଉଁ ପ୍ରାଇଭେଟ୍ ସ୍କୁଲ ଅଛି ସେଠି ପାଠ ପଢ଼ିଲେ ଅଧିକା ଭଲ କରିବ ଫଳାଫଳ, ସେ କଥା ଦେଖିକି ଯେହେତୁ ସରକାରୀ ସ୍କୁଲମାନଙ୍କର, ପ୍ରାଥମିକ ସ୍କୁଲମାନଙ୍କର ସରକାର ଶିକ୍ଷକ ଦେଇପାରିଲେ ନାହିଁ ଏବଂ ବିପୁଳ ସଂଖ୍ୟାରେ ଶିକ୍ଷକ ପଦବୀ ଖାଲି ରହିଲା, ସେଇ ଦୃଷ୍ଟିକୋଣରୁ ଏ କଥାଟି ହେଲା। ଦୋଷ ତ ଆମ ପାଖରେ, ସରକାରଙ୍କ ପାଖରେ। ପିଲାଙ୍କର କ'ଣ ଦୋଷ ହେଲା? ଯେଉଁ ଅଭିଭାବକମାନଙ୍କର କ'ଣ ଦୋଷ ହେଲା? କାହିଁକି, କ'ଣ ପାଇଁ ସଂଖ୍ୟାଧିକ ହଜାର ହଜାର ସଂଖ୍ୟାରେ ପ୍ରାଥମିକ ସ୍କୁଲକୁ ସରକାର ବନ୍ଦ କଲେ? ତାର ସେ ପ୍ରଶ୍ନବାଚୀକୁ ନେଇକି ଆମେ ବିଭିନ୍ନ ସମୟରେ ଆନ୍ଦୋଳନ କରିଛୁ। ଅଭିଭାବକ ମହାସଂଘ ସେ ନେଇକି ଆନ୍ଦୋଳନ କରିଛି, ଅଭିଭାବକ ମହାସଂଘ କୋର୍ଟକୁ ଯାଇଛି। ଏବଂ ଶିକ୍ଷା ବ୍ୟବସ୍ଥାକୁ ଯଦି ଗୋଟିଏ ପିଲା ଯଦି ଆମେ ତାକୁ ପ୍ରାଥମିକ ଶିକ୍ଷା ନ ଦେଇ ପାରୁଛୁ, ତାକୁ ସେ ଯାଇ କ'ଣ କ୍ଲାସ୍ 4, କ୍ଲାସ୍ 5ରେ ପାଠ ପଢ଼ିବ? ଘରଠୁ 3 କିଲୋମିଟର, 4 କିଲୋମିଟର, 5 କିଲୋମିଟର ଦୂରରେ ଯାଇକି ଆଉ ଗୋଟେ ସ୍କୁଲରେ ପାଠ ପଢ଼ିବାର ସମ୍ଭାବନା ନାହିଁ। ତେଣୁକରି ଆମର ପ୍ରାଥମିକତା ଅଛି ଯେ ଆମେ ପ୍ରାଥମିକ ସ୍କୁଲ ଗୁଡ଼ିକ ସବୁଗୁଡ଼ିକ ଖୋଲେଇବୁ ଆଉ ଥରେ। ଗାଁର ଯେଉଁ ଗାଁରେ ପ୍ରାଥମିକ ସ୍କୁଲ ଅଛି, ସେ ଗାଁର ପିଲାମାନେ ସେଇ ସ୍କୁଲରେ ପାଠ ପଢ଼ନ୍ତୁ। ଅନ୍ତତଃ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ପାଠ ପଢ଼ିକି ତାପରେ ଅଲଗା ସ୍କୁଲକୁ ଦୂରକୁ ଯାଇପାରିବେ। ଇଏ ଗୋଟିଏ ପ୍ରଥମ କଥା। ବାକି ଯେଉଁ ଶିକ୍ଷକ ପଦବୀ ଗୁଡ଼ିକ ଅଛି, ସେ ଶିକ୍ଷକ ପଦବୀ ପୂରଣ ପାଇଁ ଆମ ସରକାର ନିଶ୍ଚିତ ଭାବରେ ଗୋଟେ ନୀତିଗତ ନିଷ୍ପତ୍ତି ନେଇଛି। ଶିକ୍ଷକ ପଦବୀ ପୂରଣ ପାଇଁ ରାଜ୍ୟ ସରକାର ଯାହା କରିବା କଥା ନିଶ୍ଚିତ ଭାବରେ କରିବେ ଏବଂ ସମସ୍ତ ଶିକ୍ଷକ ପଦବୀ ପୂରଣ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯେମିତି ଆପଣଙ୍କୁ ନ୍ୟାୟ ଡୋର୍ ଷ୍ଟେପ୍ କହୁଥିଲି, ସ୍ୱାସ୍ଥ୍ୟକୁ ଡୋର୍ ଷ୍ଟେପ୍ରେ ପହଞ୍ଚାଇବା ପାଇଁ ଆମେ ଅନେକ ଗୁଡ଼ିଏ କଥା ଯୋଜନା କରିଛୁ। ପ୍ରତିଶ୍ରୁତି ପତ୍ରରେ ବି ଅନେକ ଗୁଡ଼ିଏ ଯୋଜନା ଆମେ ଦେଇଛୁ। ତାକୁ ଆମେ ହେଲ୍ଥ ଆଟ୍ ଡୋର୍ ଷ୍ଟେପ୍ ପହଞ୍ଚାଇବା ପର୍ଯ୍ୟନ୍ତ ଯାହା ଆବଶ୍ୟକତା ଅଛି, ତାକୁ ବି ଆମେ ପୂରଣ କରିବୁ। ତେଣୁକରି ଏ ସାମଗ୍ରିକ ଭାବରେ ଗରିବ କଲ୍ୟାଣ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଶେଷ କରିକି ଚାଷୀମାନଙ୍କର ଯେଉଁ ଆବଶ୍ୟକତା ଅଛି, ଚାଷୀର ରୋଜଗାର ବଢ଼ିବା ଦରକାର। 70%ରୁ ଉର୍ଦ୍ଧ୍ୱ ଲୋକ ଆମର ଚାଷ ଉପରେ ସେମାନେ ନିର୍ଭରଶୀଳ। ସେମାନଙ୍କ ରୋଜଗାର ବଢ଼ିବା ପାଇଁ ଯେଉଁ ବିଭିନ୍ନ ପଦକ୍ଷେପର ଯୋଜନା ଆମେ ସଂକଳ୍ପ ପତ୍ରରେ କହିଥିଲୁ, ତାକୁ ପୁରା ପରିପୂର୍ଣ୍ଣ କରିବୁ ଏବଂ 5 ବର୍ଷ ଭିତରେ ଓଡ଼ିଶା ପ୍ରଦେଶର ଚାଷୀଙ୍କର ରୋଜଗାର 3 ଗୁଣା କରିବାର ଦାୟିତ୍ୱ ଆମମାନଙ୍କର। ମୁଁ ଏକଥା ପୁରା ନିଷ୍ଠାର ସହିତ କହିବାକୁ ଚାହେଁ ଆପଣଙ୍କ ଆଗରେ। ତେଣୁ ଇଏ ସବୁ ଏଇ ସାମଗ୍ରିକ ବିକାଶ, ଏକ ଅର୍ଥନୈତିକ ବିକାଶ ରାଜ୍ୟରେ ହେଲେ ସାମଗ୍ରିକ ବିକାଶ ହେବ ଏବଂ ଓଡ଼ିଶା ପ୍ରଦେଶ ଯେଉଁ ଇଣ୍ଡେକ୍ସରେ ଆଜି ଅଛି, ବିଭିନ୍ନ ଇଣ୍ଡେକ୍ସରେ, ସେ ଇଣ୍ଡେକ୍ସରୁ ଉପରକୁ ଉଠିବ। ସେ ଦୃଷ୍ଟିକୋଣରୁ ଗୋଟେ ଗଭୀର ଭାବରେ ଅନୁଧ୍ୟାନ ହେଇକି ଅନେକ ଗୁଡ଼ିଏ କଥା ହେଉଛି ଏବଂ ସଂକଳ୍ପ ପତ୍ରରେ ଯାହା ଦେଇଛି ତାକୁ ଗୋଟେ ଗୋଟେ କରିକି ଆମେ ପରିପୂର୍ଣ୍ଣ କରିବୁ।
ନିଶ୍ଚିତ ଭାବେ ଏସବୁ ସବୁ ପରିପୂରଣ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ କ'ଣ?
ଦେଖନ୍ତୁ, ଅର୍ଥ କିଛି ସମୟରେ ବାଧକ ହେବ, କିନ୍ତୁ ଆମେ ଏ ବିଶ୍ୱାସ ତ ଅଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସେଠି ଅଛି, ଏଠି ଓଡ଼ିଶାରେ ବିଜେପି ସରକାର ଅଛି। ଡବଲ ଇଞ୍ଜିନ୍ ସରକାର, ଅର୍ଥ ଆମକୁ କୌଣସି ଜାଗାରେ ବାଧକ ହେବ ନାହିଁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ, ଅର୍ଥମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ନିଶ୍ଚିତ ଭାବରେ କରିବୁ ଏବଂ ଯାହା ଯେଉଁ ଜାଗାରେ ଅର୍ଥର ବାଧକ ଆସିବ, ସେ ତାକୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଆମକୁ ସେଥିରେ ନିଶ୍ଚିତ ସହାୟତା ଦେବେ ଏବଂ ଆମେ ଏକଥାକୁ ଆଗକୁ ନେବାକୁ ସଫଳ ହେବୁ, ଏ ଦୃଢ଼ ବିଶ୍ୱାସ ଆମ ସମସ୍ତଙ୍କର ଅଛି।
ଶେଷରେ ଖାଲି ଆପଣଙ୍କ ନିର୍ବାଚନ ମଣ୍ଡଳୀ ଉପରେ ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଚିଲିକା ହେଉଛି ଗୋଟେ ସବୁଠାରୁ ସମସ୍ୟା ରହିଛି, ଏକୁ ମଧ୍ୟ ଆପଣ ଅନେକ ସମୟରେ ମଧ୍ୟ ସ୍ୱୀକାର ବି କରିଛନ୍ତି ଏବଂ କହିଛନ୍ତି ବି। ଯୋଜନା ଯେଉଁ ଆପଣଙ୍କର ରହିଛି, ସଂକ୍ଷେପରେ କ'ଣ କହିବାକୁ ଚାହିଁବେ?
କିନ୍ତୁ ଚିଲିକା ନିର୍ବାଚନ ମଣ୍ଡଳୀ ଆକ୍ଚୁଆଲି ସିଏ ଏମିତି ଦେଖିବାକୁ ଗଲେ ଗୋଟିଏ ଦିଗରେ ସମ୍ପୂର୍ଣ୍ଣ ପାହାଡ଼ ପରିବୃତ, ଆଉ ଗୋଟେ ପଟେ ଚିଲିକା ହ୍ରଦ, ଏକ ବିଶ୍ୱ ପ୍ରସିଦ୍ଧ ହ୍ରଦ। ତାକୁ ଏ ସରକାର ନିଜର ଅବହେଳା କାରଣରୁ ତାକୁ ଧ୍ୱଂସମୁଖକୁ ପଠେଇଛନ୍ତି। ଧ୍ୱଂସମୁଖକୁ ପଠାଇବା ଫଳରେ ଆଜି କ'ଣ ହେଇଛି? ଚିଲିକାରେ ଗଭୀରତା କମିଛି ପାଣିର, ମୁହାଣ ଇରେଗୁଲାର ହେଇଛି, ଯାହାଫଳରେ ମତ୍ସ୍ୟ ସମ୍ପଦ ସେଠି କମିଛି। ଯେଉଁ ନଳବଣ ର ଏକଦମ ବ୍ୟାପକତା ହେବା ଫଳରେ ଅନେକ ଗୁଡ଼ିଏ ଅଞ୍ଚଳ ଚିଲିକାର ସେ ପୁରା ଏକଦମ ପୁରା ଅଗମ୍ୟ ହେଇଯାଇଛି। ବିଭିନ୍ନ ପ୍ରକାର ଦଳ ସବୁ, ଦଳର ଆକ୍ରମଣ ସବୁ, ବିଭିନ୍ନ ଯେଉଁ ଫ୍ରେଶ୍ ୱାଟର ରିଭର ଗୁଡ଼ାକ ଯେଉଁଟା କନେକ୍ଟ ହେଇଛି, ସେଥିରେ ଯେଉଁ ଦଳ ଆସୁଛି ଚିଲିକା ଭିତରକୁ, ସେ ଦଳ ବି ସମସ୍ୟା ସୃଷ୍ଟି କରୁଛି। ମତ୍ସ୍ୟଜୀବୀ ପରିବାରର ପିଲାମାନେ ବାସ୍ତବରେ ଯାଆନ୍ତି ନାହିଁ ବାହାରକୁ କାମ କରିବାକୁ, କିନ୍ତୁ ଗତ 10 ବର୍ଷ ଧରିକି ମତ୍ସ୍ୟଜୀବୀ ପରିବାରର ପିଲାମାନେ ବିପୁଳ ସଂଖ୍ୟାରେ ଯାଉଛନ୍ତି ବାହାରକୁ ଦାଦନ ଶ୍ରମିକ କାମ କରିବାକୁ। ଆଜି ସମାନ ଭାବରେ ଚିଲିକାର ପୁନରୁଦ୍ଧାର ଏକ ନିତାନ୍ତ ଆବଶ୍ୟକତା ଅଛି, ଯେଉଁ କଥାକୁ ଆମେ କେନ୍ଦ୍ର ସରକାରଙ୍କ ସହିତ ବି ଆଲୋଚନା ଆରମ୍ଭ କରିଛୁ। ଆମର ସାଂସଦ ଏବେ ଅଛନ୍ତି ଡକ୍ଟର ସମ୍ବିତ ପାତ୍ର ଏବଂ ମୁଁ ଦୁଇ ଜଣ ଯାକ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ସାଙ୍ଗେ ଆଲୋଚନା ଆରମ୍ଭ କରିଥିଲୁ ଆଗରୁ ଆମେ ନିର୍ବାଚିତ ହେବା ପୂର୍ବରୁ। ଏବେ ଆହୁରି ଅଧିକ ଭାବରେ ସେ କଥା କରିପାରିବୁ ଏବଂ ସଫଳତାର ସହିତ କରିପାରିବୁ ଏବଂ ଆମେ ବହୁତ ଶୀଘ୍ର ଚିଲିକାର ପୁନର୍ବିନ୍ୟାସ, ଚିଲିକାର ପୁନରୁଦ୍ଧାରର କାମ ଆରମ୍ଭ କରିବାକୁ ଯାଉଛୁ, ଯାହାଫଳରେ କେବଳ ମତ୍ସ୍ୟ ସମ୍ପଦର ବିକାଶ ହେବ କି ସେଠି ଆମେ ଗୋଟେ ମେଜର ସେଣ୍ଟର ଅଫ୍ ଏକ୍ସିଲେନ୍ସ କଲା ଭଳିଆ ଫିସ୍ ଏକ୍ସପୋର୍ଟର ସେଭଳିଆ ଗୋଟେ ହବ୍ ତିଆରି କରିବାର ଯେଉଁ ଚିନ୍ତାଧାରା ଅଛି, ତାକୁ ବି କରିବା ହେବ। ଏବଂ ଦ୍ୱିତୀୟ ସବୁଠୁ ବଡ଼ କଥା ହେବ ଯେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ଗ୍ରୋଥ୍ ଚିଲିକା ସରାଉଣ୍ଡିଂରେ ହେଇପାରିବ, ଯେଉଁଟାକି ଆମର ପୁରା ଆମେ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ଚିଲିକା ଉପରେ ନିର୍ଭରଶୀଳ। ତେଣୁକରି ପାଞ୍ଚଟି ନିର୍ବାଚନ ମଣ୍ଡଳୀର ପାଖାପାଖି 3.5 ଲକ୍ଷରୁ 4 ଲକ୍ଷ ଲୋକ ଚିଲିକା ବେସ୍ କରିକି, ଚିଲିକାକୁ ବେସ୍ କରିକି ତାଙ୍କର ରୋଜଗାର ପାଇବେ, ଏଭଳିଆ ଏକ ସ୍ଥିତି ହେଇପାରିବ। ତେଣୁକରି ଅନେକ ଗୁଡ଼ିଏ କଥା ଅଛି। ଆମେ ତାକୁ ନିର୍ବାଚନ ମଣ୍ଡଳୀର ରୋଡ ନେଟୱାର୍କ ଗୋଟେ ସ୍ଥିତିରେ ଅଛି, ଆମେ ତାକୁ ଆହୁରି ସମୁନ୍ନତ କରିବାକୁ ଚାହୁଁଛୁ। ନିର୍ବାଚନ ମଣ୍ଡଳୀରେ 100% ସାଚୁରେସନ୍ ପ୍ରଧାନମନ୍ତ୍ରୀ ଆବାସ ଏବଂ ଯେଉଁ କଥା ମୁଁ କହିଲି ଆପଣଙ୍କୁ ରାସନ କାର୍ଡ଼, ଏଇଟା ମୁଁ ମୋ ନିର୍ବାଚନ ମଣ୍ଡଳୀରେ 100% ସାଚୁରେସନ୍ ପର୍ଯ୍ୟନ୍ତ ନେବାକୁ ଚାହୁଁଛି। ଇଏ କଥା ଗୁଡ଼ିକ ପୁରାପୁରି ଭାବରେ ଆମେ କରିବୁ ଏବଂ ଏ ନିଷ୍ପତ୍ତି କରିଛୁ କରିବୁ ବୋଲି ଏବଂ ଇଚ୍ଛା ଶକ୍ତି ବି ଅଛି କରିବୁ ବୋଲି। ତେଣୁକରି ତାକୁ ସଫଳତାର ସହିତ ଆମେ ନେଇ ପହଞ୍ଚେଇବୁ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ବହୁତ ମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ ଆପଣଙ୍କୁ ଅଭିନନ୍ଦନ ଜଣାଉଛି, ଆପଣଙ୍କ ସରକାରକୁ ମଧ୍ୟ ଆଉ ଥରେ ଅଭିନନ୍ଦନ ଜଣାଉଛି। ଯାହା ସ୍ୱପ୍ନ ରହିଛି ବିଜେପିର, ଯେଉଁ ନୂଆ ସରକାର ଗଠନ ହେଇଛି, ନିଶ୍ଚିତ ଭାବେ ଆମେ ଆଶା କରିବୁ ତାହା ପୂରଣ ହେଉ ଏବଂ ଲୋକମାନେ ମଧ୍ୟ ସେମାନଙ୍କର ହକ୍ ପାଆନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।